48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? କେଉଁ ପୁରୁଣା ନେତା ପଡ଼ିବେ ବାଦ? କାହା ଉପରେ ଭରସା କରିବ ଦଳ? ଦୁଇଟି ପର୍ଯ୍ୟାୟରେ 99 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ 48 ଆସନରେ ପ୍ରାର୍ଥୀ ଦେଇନାହିଁ ଦଳ। ଏହା ଭିତରେ ଏମିତି କିଛି ଆସନ ଅଛି ଯାହାକୁ ନେଇ ଏଯାଏଁ ଦୂର ହୋଇପାରିନି ଦ୍ୱନ୍ଦ୍ୱ। ହେଲେ ଆଶା ଛାଡ଼ି ନାହାନ୍ତି ନେତା। ନବୀନ ନିବାସ ଆସି ଟିକେଟ ପାଇଁ ଶେଷ ଲବି ଚଳାଇଛନ୍ତି। କିନ୍ତୁ ଅଧିକାଂଶ ଆସନରେ ଆଶାୟୀଙ୍କର ସଂଖ୍ୟା ଅଧିକ ଥିବାରୁ ଅଙ୍କକଷା କରୁଛନ୍ତି ବିଜେଡିର ଥିଙ୍କ ଟ୍ୟାଙ୍କ। ହେଲେ ଏହି ଆସନରେ ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ ଦେବାକୁ ରଣନୀତି କରୁଛି। କିନ୍ତୁ ଏନେଇ ଦଳ ପକ୍ଷରୁ କିଛି କହିନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଭୁବନେଶ୍ୱର ମଧ୍ୟ, ଜୟଦେବ, ଖୋର୍ଦ୍ଧା ଓ ଜଟଣୀକୁ ନେଇ ଦଳ ହିସାବ କିତାବ କରୁଛି। କିନ୍ତୁ ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଓ ଅମରେଶଙ୍କର କଳି ପରେ କାହାକୁ ଟିକେଟ ମିଳିବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କେନ୍ଦୁଝର ଲୋକସଭା ଆସନରେ ଧନୁର୍ଜୟ ସିଦ୍ଧୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଘୋଷଣା ହୋଇନଥିବା 5 ବିଧାନସଭା ଆସନର ଟିକେଟ ଆଶାୟୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶେଷ କରି ଚମ୍ପୁଆ ଆସନରୁ ବିଜେଡି ପୁଣି ମୀନାକ୍ଷୀଙ୍କୁ ରିପିଟ୍ କରୁଛି କି ନୂଆ ଚେହେରାକୁ ସାମ୍ନାକୁ ଆଣୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 4 ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ। କିନ୍ତୁ ସୋର ଆସନରେ ବିଧାୟକ ଥିବା ପରଶୁରାମ ଧଡ଼ାଙ୍କର ଟିକେଟ କାଟି ମାଧବ ଧଡ଼ାଙ୍କୁ ଦଳ ଟିକେଟ ଦେବା ପରେ ବାଲେଶ୍ୱର ସଦର, ଭୋଗରାଇ, ରେମୁଣା, ନୀଳଗିରିରେ ଦଳ କାହାକୁ ଭରସା କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନେତା। କେନ୍ଦ୍ରାପଡ଼ା ଲୋକସଭା ଆସନର ସାଲେପୁର ଓ କେନ୍ଦ୍ରାପଡ଼ା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଦଳ କିଛି ଭିନ୍ନ ନିଷ୍ପତ୍ତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନର ବିଧାୟକଙ୍କ ସ୍ଥାନରେ ନୂଆ ମୁହଁକୁ ଭରସା କରିପାରେ ବୋଲି ଆଲୋଚନା ହେଉଛି।
ମୋଟାମୋଟି କୁହାଯାଇପାରିବ ଯେ ଗୋଟେ is playing it safe ଯାହାକୁ କହନ୍ତି, ଯେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି। ଜଣେ ସିଟିଂ ଏମଏଲଏ ବା ସେଇ ଅଞ୍ଚଳର ଜଣେ ପ୍ରଭାବଶାଳୀ ନେତା, ତାଙ୍କୁ ଅସନ୍ତୁଷ୍ଟ କରିକିରି ନିର୍ବାଚନ ସମୟରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ସେଟା ସ୍ପଷ୍ଟ ହେଇଯାଉଛି। ମୋଟାମୋଟି ଏଇ ବାକି ଯେଉଁ ଅଛି ସିଟ୍ ଘୋଷଣା ହେବା ପାଇଁ ଗୋଟିଏ ଲୋକସଭା ଏବଂ 48 ବିଧାନସଭା, ସେଥିରେ ମଧ୍ୟ ସେଇ ସେଫ୍ଟି ଫାଷ୍ଟ ନିୟମଟା ଆମେ ଦେଖିବାକୁ ପାଇବୁ।
କେବଳ ଏହି କେତୋଟି ଆସନ ନୁହେଁ, ବାକି ଥିବା ସମସ୍ତ 48 ଆସନରେ ଆଶାୟୀ ଥିବା ବିଜେଡି ନେତା ଚିନ୍ତାରେ ଅଛନ୍ତି। ଏମିତିକି ବିଧାୟକ ଥିବା ନେତାମାନେ ଟିକେଟ କଟିବା ଭୟରେ ଅଛନ୍ତି। ତେବେ ବିଜେଡିର ରଣନୀତି କାହାକୁ ଜଣାନଥିବାରୁ ସୁପ୍ରିମୋ ଦଳର ବିଜୟ ପାଇଁ କିଛି ବି ନିଷ୍ପତ୍ତି ନେଇପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଧାନସଭା ପାଇଁ ଦଳ ବହୁତ ସତର୍କତା ସହିତ ପ୍ରାର୍ଥୀ ଦେଉଛି, ଯେଉଁଥିପାଇଁ ପୁରୁଣା ଲୋକମାନଙ୍କୁ ଦେଇଛନ୍ତି, ଯେଉଁଠି ପୁରୁଣା ଲୋକମାନଙ୍କୁ ବାଦ ଦେଇଛନ୍ତି, ତାଙ୍କ ପରିବାରର ଲୋକଙ୍କୁ ଦେଇଛନ୍ତି ବା ତାଙ୍କ ପତ୍ନୀକି ଦେଇଛନ୍ତି, ସେଇ ହିସାବରେ ଦେଇଛନ୍ତି।
ଯେଉଁମାନଙ୍କ ଭିତରେ ଆଣ୍ଟି ଇନକମ୍ବେନ୍ସି ଆସିଛି, ସେମାନଙ୍କ ବିରୋଧରେ ଗୋଟେ ଜନସାଧାରଣଙ୍କର ଭଲ ମତ ନାହିଁ, ସେମାନଙ୍କୁ ବଦଳାଇ ଯାଇକରି ନୂଆ କ୍ୟାଣ୍ଡିଡେଟ୍ ଅଣାଯାଉଛି। ତୃତୀୟରେ ଆପଣ ଦେଖିବେ ଯେ ନୂଆ ପିଢ଼ିର କିଛି ଲୋକଙ୍କୁ ସୁଯୋଗ ଦେବା ପାଇଁ ସେମାନଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି।
ଦଳ ଘୋଷଣା କରିଥିବା 99 ଆସନ ମଧ୍ୟରୁ ମାତ୍ର 7 ଜଣ ବିଧାୟକଙ୍କର ଟିକେଟ କଟିଛି। ଆଉ କେତେ ଜଣଙ୍କର ଟିକେଟ କଟିବ ନା ସମସ୍ତଙ୍କ ଉପରେ ଭରସା କରିବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ସମୀର ସୁରେଶ ଓ ମନୋଜଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ମନୀଷା ଦାସ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।